ଲେଖିଛି ନା ତୋର, ଲେଖିଛି ନା ତୋର। ଏ ଆଖିର କାଚ ଆଇନାରେ ମୁଁ ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର। ତୋ ପାଇଁ ମଳୟ ବହେ, ତୋ ପାଇଁ କୋଇଲି ଗାଏ, ତୋ ପାଇଁ ଋତୁ ଫଗୁଣ ଯୋଉଠି ସେଇଠି ରହେ। ତୋ ହସ ଫୁଲ ବରସେ, ଲୁହରୁ ମୁକୁତା ଖସେ, ତୋ କଥା ଗୀତଟେ ହୁଏ, ସବୁଠି ରଙ୍ଗ ଲଗାଏ। ଜୀବନର ମୁଦା ଲଫାଫାରେ, ଜୀବନର ମୁଦା ଲଫାଫାରେ ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର। ତୋ ପାଇଁ ତାରା ତୋଳିଛି, ତୋ ପାଇଁ ମାଳ ଗୁନ୍ଥିଛି, ତୁ ଗୋଟେ ଫୁଲ କୁମାରୀ, ଫୁଲରେ ଦୋଳି ବାନ୍ଧିଛି। ତୁମର ଲାବଣ୍ୟବତୀ, ତୁମର ଚାନ୍ଦିନୀ ରାତି, ତୁମର ମିଠା ସପନ, ତୁମର ସୁନା ଜହ୍ନ, ମୋ ପ୍ରେମର ସବୁ ଇଲାକାରେ, ମୋ ପ୍ରେମର ସବୁ ଇଲାକାରେ ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛି ନା ତୋର। ଏ ଆଖିର କାଚ ଆଇନାରେ ମୁଁ ଲେଖିଛି ନା ତୋର, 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 ଲେଖିଛି ନା ତୋର।
ଦିନ ସରେ ନାହିଁ,
ରାତି କଟେ ନାହିଁ।
ଦିନ ସରେ ନାହିଁ,
ରାତି କଟେ ନାହିଁ।
ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ।
ଆଖି ଝରକା ଦେଇ ଆସିଲୁ ଯେବେ ତୁହି,
ଆଖି ଝରକା ଦେଇ ଆସିଲୁ ଯେବେ ତୁହି,
ନାହିଁ ମୁଁ ନିଜର ହୋଇ ହୋ, ତୋ ପାଇଁ, ତୋ ପାଇଁ,
ତୋ
ଛୋଟ କଥାଟିଏ ସାଇତି ରଖିଛି, ଶୁଣ କହିଦିଏ। ଫୁଲ ପାଏ, କଣ୍ଟା ପାଏ, ମୁଁ ଭଲ ପାଏ ତତେ, ମୁଁ ସବୁଠି ପାଏ।
ସାତ ପଲକରେ ସାତ ଜନମର କଥା ହେଲା, ଦରଦି ଛାତି ଟିକେ ବରସିଗଲା, ତୋ ପାଖେ ଭରସିଗଲା।
ସେଇ ଓଠ ସେଇ ଆଖି ସପନେ ଥିଲି ମୁଁ ଦେଖି, ସେଇ ଓଠ ସେଇ ଆଖି ସପନେ ଥିଲି ମୁଁ ଦେଖି, ସପନ ହେଲା ମୋ ସତ ହୋ, ତୋ ପାଇଁ, ତୋ ପାଇଁ।
ତୋ ପାଇଁ, ତୋ ପାଇଁ। ଆଜି ମିଳିଗଲା ଏ ଆଖି ଖୋଜୁଥିଲା ଠିକ ତୋ ପରି। ଏ ଜନମେ ଆସ ଯିବା ସାଥୀ ହୋଇ, ଜୀବନ ସାଥୀ ହୋଇ।
ପାଲିଙ୍କି ସଜେଇ ଆସିବି ତୋ ପାଖେ, ଆଉ ଡେରି ନାହିଁ। ହାତରେ ମେହେନ୍ଦି ନାଇଁ ଥିବୁ ମୋ ବାଟ ଚାହିଁ, ହଁ ତୁ ମୋରି ପାଇଁ।
ଶଙ୍ଖା ସିନ୍ଦୁର ମୋ ପାଇଁ ଆଣିବୁ ବୋଲି ତୁହି, ଶଙ୍ଖା ସିନ୍ଦୁର ମୋ ପାଇଁ ଆଣିବୁ ବୋଲି ତୁହି, ବସିଛି ଆଶା ମନେ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି,
ଆଖି ଝରକା ଡେଇଁ ଆସିଲୁ ଯେବେ ତୁହି,
ନାହିଁ ମୁଁ ନିଜର ହୋଇ ତୋ ପାଇଁ, ତୋ ପାଇଁ।
ତୋ ପାଇଁ, ତୋ ପାଇଁ।
ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ, ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ। ନିଅରେ ବିଶ୍ୱାସେ ତାଙ୍କରି ଶରଣ, ନିଅରେ ବିଶ୍ୱାସେ ତାଙ୍କରି ଶରଣ। ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ, ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ। ନିଅରେ ବିଶ୍ୱାସେ ତାଙ୍କରି ଶରଣ, ନିଅରେ ବିଶ୍ୱାସେ ତାଙ୍କରି ଶରଣ। ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ, ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ।
ଜୀବନେ ସିଏ ପ୍ରକାଶ ପାଆନ୍ତୁ, ସକଳ ମହିମା ସିଏ ହିଁ ନିଅନ୍ତୁ। ଆମରି ଜୀବନେ ସିଏ ପ୍ରକାଶ ପାଆନ୍ତୁ, ସକଳ ମହିମା ସିଏ ହିଁ ନିଅନ୍ତୁ। ସମର୍ପିତ ହେଉ ପ୍ରାଣ ତାଙ୍କରି କାରଣ, ତାଙ୍କରି କାରଣ। ସମର୍ପିତ ହେଉ ପ୍ରାଣ ତାଙ୍କରି କାରଣ, ତାଙ୍କରି କାରଣ। ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ, ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ। ସିଏ ଥିଲେ ସାଥେ ଆମେ ରହିବୁ ଅଟଳ, କ୍ଷୀଣ ଯେ ଆତ୍ମାରେ ହେବୁରେ ସବଳ। ସିଏ ଥିଲେ ସାଥେ ଆମେ ରହିବୁ ଅଟଳ, କ୍ଷୀଣ ଯେ ଆତ୍ମାରେ ହେବୁରେ ସବଳ। କରିଛି ଅପେକ୍ଷା ଦେଖ ସରଗ ତୋରଣ, ସରଗ ତୋରଣ। କରିଛି ଅପେକ୍ଷା ଦେଖ ସରଗ ତୋରଣ, ସରଗ ତୋରଣ। ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ, ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ। ନିଅରେ ବିଶ୍ୱାସେ ତାଙ୍କରି ଶରଣ, ନିଅରେ ବିଶ୍ୱାସେ ତାଙ୍କରି ଶରଣ। ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ, ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ। ନିଅରେ ବିଶ୍ୱାସେ ତାଙ୍କରି ଶରଣ, ନିଅରେ ବିଶ୍ୱାସେ ତାଙ୍କରି ଶରଣ। ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ, ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ, ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ, ଯୀଶୁଙ୍କର ନାମ ନେଇ ଯୀଶୁଙ୍କ ସନ୍ତାନ।
Danyu kidu, danyu budi sekamu ha. He ସର୍ବମଙ୍ଗଳମୟ, ସର୍ବପୂର୍ଣ୍ଣତାର ଆଧାର ପରମେଶ୍ୱର, ମୁଁ ପାପ ପ୍ରତି ଘୃଣା ପ୍ରକାଶ କରିଅଛି ଏବଂ ବର୍ତ୍ତମାନ ଦୃଢ଼ ଭାବରେ ପ୍ରତିଜ୍ଞା କରୁଅଛି, ଆଉ କେବେ ପାପ କରିବି ନାହିଁ। ଉତ୍ସର୍ଗ କରିବା ପ୍ରାର୍ଥନା। ବିବ, ମୁଁ ତୁମକୁ ଉପସ୍ଥିତ ଦିବସରେ ମୋର ସକଳ ଚିନ୍ତା, ବାକ୍ୟ, କର୍ମ ଯାହା କରଣୀୟ ବା ସହନୀୟ କ୍ରିୟାରେ ତୁମର ଗୌରବ ଓ ତୁମର ଦିବ୍ୟ ଇଚ୍ଛା କରିଅଛ, ତୁମର ଅନୁଗ୍ରହରେ ତାହା ଶେଷ କର। ପାପ ଯଥେଷ୍ଟ, ପ୍ରଭୁ ଯଥେଷ୍ଟ ଅନୁଗ୍ରହ କର। ଯେ ତୁମର ବିରାଜ ଭାଜନ ହେବାକୁ ମୋତେ ଛାଡ଼ି ଦିଅ ନାହିଁ। କ୍ଷମାରେ ପକ୍ଷାନ୍ତରେ ଯଦି ହେବି ଏବଂ ପ୍ରତିଜ୍ଞତା ବିଷୟରେ ମୁଁ ଅବିଶ୍ୱସ୍ତ ହେବି, ତେବେ ପ୍ରଭୁ ଏହି ମୁହୂର୍ତ୍ତରେ ମୋର ଜୀବନ ହରଣ କର ନାହିଁ। ବିବ ପବିତ୍ର ପ୍ରୈତିକ ରୋମୀୟ କାଥଲିକ ଧର୍ମମଣ୍ଡଳୀ ଯେଉଁ ଦିବ୍ୟତ୍ୱ ବିଶ୍ୱାସ କରେ ଓ ଶିକ୍ଷା ଦିଏ, ତାହା ମୁଁ ଅଟଳ ଭାବରେ ବିଶ୍ୱାସ କରୁଅଛି। ପ୍ରଭୁ ଅନନ୍ତ ଜୀବନ ପ୍ରଦାନ କରିଅ। ପ୍ରେମ ବିଧି ବିବ ସର୍ବନ୍ତକରଣରେ ମୁଁ ତୁମକୁ ସର୍ବତ ସର୍ବାପେକ୍ଷା ଅଧିକ ପ୍ରେମ କରୁଅଛି। ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର। ଆମେନ। ଧନ୍ୟ ତ୍ରିଏକ ସ୍ତୁତି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଯୁଗାଯୁଗାନ୍ତର। ଆମେନ। ପ୍ରେରିତ ଧର୍ମଶାସ୍ତ୍ର। ସ୍ୱର୍ଗ ମର୍ତ୍ତ୍ୟ ଶ୍ରେଷ୍ଠ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାହାଙ୍କର ଅଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କ ଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତର ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ ଓ ମୃତ୍ୟୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ପ୍ରତି ପାପର କ୍ଷମା, ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁ। ପରମେଶ୍ୱରଙ୍କ ମଣ୍ଡଳୀର ଆଜ୍ଞାବଳୀ ଆବର୍ତ୍ତିତ କରିବା, ସେ ଯଥାବିଧି ପାଳନ କରିବା ପାଇଁ ଅନୁଗ୍ରହ ଭିକ୍ଷା କରିବା। ପ୍ରଥମ, ଏକମାତ୍ର ହିଂସା କରିବ ନାହିଁ। ଦ୍ୱିତୀୟ, ବିଶ୍ରାମ ଦିବ୍ୟ ପ୍ରସାଦ ଗ୍ରହଣ କରିବ।
ଦିବ୍ୟ ପ୍ରସାଦ ଗ୍ରହଣ କରିପାରିବ।
ପଞ୍ଚମ, ଯାଜକଙ୍କୁ ଓ ଭୋଜନାଳୟକୁ ଆର୍ଥିକ ସାହାଯ୍ୟ ଦେବ।
ପଞ୍ଚମ, ଯାଜକଙ୍କୁ ଭୋଜନାଳୟକୁ ଆର୍ଥିକ ସାହାଯ୍ୟ।
କୁମାରୀ ରକ୍ଷିଦୂତଙ୍କ ଆଶ୍ରୟ ପ୍ରାର୍ଥନା।
କନ୍ୟାକୁମାରୀ
ବିବ ତୁମେ ତୁମର ବିଶେଷ ଅନୁଗ୍ରହରୁ ତୁମର ଦୂତଗଣଙ୍କୁ ଆମ୍ଭମାନଙ୍କର ପ୍ରତିପାଳିତ ରୂପେ ପ୍ରେରଣ କରିଥାଅ।
ଜୀବ ତୁମର ବିଶେଷ ଅନୁଗ୍ରହରୁ ତୁମର ଦୂତଗଣକୁ ଆମମାନଙ୍କର ପ୍ରତିପାଳିତ ରୂପେ ପ୍ରେରଣ କରିଥାଅ।
ବିନତି କରୁ ତୁମର ଦୂତଗଣ ଆମ୍ଭମାନଙ୍କୁ ଆଶ୍ରୟ ପ୍ରଦାନ କରି ସେମାନଙ୍କ
ବିନତି କରୁ ତୁମର ଦୂତଗଣ ଆମମାନଙ୍କୁ ଆଶ୍ରୟ ପ୍ରଦାନ କରି ସେମାନଙ୍କ
ସମ୍ପୃକ୍ତ କରନ୍ତୁ।
କରନ୍ତୁ।
ପ୍ରେରିତ।
ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଆଉ ଭଉଣୀ ଖ୍ରୀଷ୍ଟିଆନ ହିସାବରେ, ସ୍ୱାମୀ ସ୍ତ୍ରୀ ହିସାବରେ ସେମାନେ ଆଜି ଆମର ମଣ୍ଡଳୀ ସମ୍ମୁଖରେ, ଈଶ୍ୱରଙ୍କ ସମ୍ମୁଖରେ ସେମାନେ ଦିବ୍ୟ ଆକାରରେ ସେମାନେ ଏକନକୁ ପ୍ରତିଜ୍ଞା କରିବେ ଏବଂ ଆଜିଠାରୁ ସେମାନେ ଗୋଟେ ପାରିବାରିକ ବା ପବିତ୍ର ଜୀବନ ଯାପନ କରିବା ପାଇଁ ସେମାନେ ଆରମ୍ଭ କରିବେ। ତେବେ ସେଇ ପବିତ୍ର ଜୀବନ ଯାପନ, ନୂଆ ଜୀବନ ଯାପନ କରିବା ପୂର୍ବରୁ ସେମାନଙ୍କୁ ଈଶ୍ୱର ଆଶୀର୍ବାଦ କରିବେ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ପାଇଲା ପରେ ହିଁ ସେମାନେ ସ୍ୱାମୀ ଓ ସ୍ତ୍ରୀ ହିସାବରେ ନୂଆ ଜୀବନ ଆରମ୍ଭ କରିବେ। ଆମେ ସମସ୍ତେ ସେମାନଙ୍କର ସହ ସହଯୋଗ କରିବା। ସେମାନଙ୍କର ପାରିବାରିକ ଜୀବନ ଯେପରି ସୁଖ ଓ ଶାନ୍ତି ହେବ, ସେଥି ନିମନ୍ତେ ଆମେ ମିଳିତ ଭାବରେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା।
తల్లిని బండి మిత్ర మచ్చటి పెళ్లి అహమచ్చు ఎద మారు నమ్మాయి ఎలకి వస్తి నమ్మాయి ఎలతకి నింజు తంగే ఒಡೆ ಮಾರು ರಾಹಕಿ ರಿಂಗಸಕನೆ ಮಾರು ರಾಹ ಸರ್ದ ಕಿಯಾನ ಮಾರು ನಿಂಜು పెళ్లికి నై. ఈ పెళ్లి అతే ବିଭିନ୍ନ ରକମର పెళ్లి. ଆଜିକାଲି କମଟଙ୍ଗାର ବିନେ పెళ్లికి ନରି, ବାମଣାର ବେନ୍ନେକି పెళ్లికి ନରି, କୁରି ତତର ବିନେକି పెళ్లికి నై. ଓଡେ ଇଦି ଆତେ ନିଞ୍ଜୁତି పెళ్లి ଓଡର ଇଚକ ବିନ୍ୟା ମନେ ଆନୋରତକି ଓଡେ ମାରୁ ଇଦା ଏନିକି ତାମ୍ବୁ ନಮ್ಮନହ ବିଶ୍ୱାସ ଲୋକଲକେ ମାରୁ ନିଞ୍ଜୁ ଏଲକି ତମಗೆ ರಿಂಡಸಕನಿ ಮಾರು ಕಷ್ಟ ಜೋಡಿಕಿ ಹನ ನಿಂಜುಟಿ ತಾಂಬು ಇಂಜು ದಿನಟಿ ರೋ ನೆತ್ತುರ ಹನ ರೋ ಜೊಕ್ಕೊಡ ಹನ ಇಜ್ಜ ಅನ್ನ ಇಲಾತಿ ಎದ ತಾಂಬು ರಿಂಡಿ ಬಿಚ್ಚರ ಹನ ತಾಂಬು ಬೊನ್ಸವನು.
କୃଷ୍ଣ ସେନା ଧରେ ମୁଖ।
ଖ୍ରୀଷ୍ଟ ସେନା, ସେନା।
ପ୍ରଭୁ ଆପଣମାନଙ୍କର ପବିତ୍ର ପ୍ରେମ ବନ୍ଧନକୁ ମୁଦ୍ରିତ ଏବଂ ସୁଦୃଢ଼ କରିବେ। ଖ୍ରୀଷ୍ଟ ଏହିପରି ପ୍ରେମକୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତି। ଏଥିପୂର୍ବରୁ ଦୀକ୍ଷା ସ୍ନାନ ଦ୍ୱାରା ସେ ଆପଣମାନଙ୍କୁ ପବିତ୍ର କରିଅଛନ୍ତି ଏବଂ ବର୍ତ୍ତମାନ ସେ ଏକ ସ୍ୱତନ୍ତ୍ର ସଂସ୍କାର ଦ୍ୱାରା ଆପଣମାନଙ୍କୁ ଦୃଢ଼ ତଥା ପରିପୁଷ୍ଟ କରୁଛନ୍ତି, ଯେପରି ଆପଣମାନେ ସାରା ଜୀବନ ପରସ୍ପର ପ୍ରତି ଚିର ବିଶ୍ୱସ୍ତ ରହି ବିବାହ ଜୀବନର କର୍ତ୍ତବ୍ୟମାନ ପାଳନ କରିବାରେ ସମର୍ଥ ହୋଇପାରିବେ। ଆମମାନେ ଈଶ୍ୱରଙ୍କର ସେ ଆହ୍ୱାନ ଶୁଣିଅଛୁ ଏବଂ ସେଇ ଆହ୍ୱାନର ପ୍ରତି ଉତ୍ତର ଦେଇ ଆଜି ଆମମାନେ ଏଠି ସମବେତ ହୋଇଅଛୁ। ଏହି ପବିତ୍ର କାର୍ଯ୍ୟ କରିବା ପୂର୍ବରୁ ଆମମାନେ ମନେ ରଖିବା ଯେ ଆମ ସମ୍ମୁଖରେ ପବିତ୍ର ମାତା ମଣ୍ଡଳୀ ଅଛି, ଦୁଇଟା ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଆମର ଭାଇ ଭଉଣୀମାନେ ଅଛନ୍ତି ଏବଂ ସମସ୍ତ ସମାଜ ଆପଣମାନଙ୍କ ସମ୍ମୁଖରେ ସମବେତ ହୋଇଅଛି। ତେବେ ଏହି ସମାଜ ମଧ୍ୟରେ ସମାଜର କାର୍ଯ୍ୟକ୍ରମ ଅନୁସାରେ ଆପଣମାନଙ୍କର ଏଇ ବୈବାହିକ ଜୀବନର ଆରମ୍ଭରେ ସମସ୍ତେ ସାକ୍ଷୀ ଠିଆ ହୋଇଅଛନ୍ତି, ଯେପରିକି ଏହି ସୁନ୍ଦର ଆହ୍ୱାନଟି ଆନନ୍ଦଦାୟକ ହେଇପାରିବ। ତାଙ୍କର ଏହି ପଦକ୍ଷେପ ନେବାରେ ଆମେ ସମସ୍ତେ ଆମର ପ୍ରାର୍ଥନା ଦ୍ୱାରା ସେମାନଙ୍କୁ ସାହାଯ୍ୟ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମା ସହାୟତା ଆପଣମାନେ ପ୍ରାପ୍ତ ହୁଅନ୍ତୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଏହି ସୁନ୍ଦର ବଳିଦାନ ଯାହାକି ଆମର ପରମ୍ପରା ଠାରୁ ଆମର ବିଶ୍ୱାସୀମାନେ ଉତ୍ସର୍ଗ କରି ଚାଲିଅଛନ୍ତି, ଯୋଉଟା ସର୍ବସାଧାରଣ ଭାବରେ ଈଶ୍ୱର ନିଜେ ଆମମାନଙ୍କୁ ଏଇଭଳି ଉତ୍ସର୍ଗ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି ଏବଂ ଯେତେଥର ଆମମାନେ ଏଇଭଳି ଉତ୍ସର୍ଗ କରୁ ସେତେଥର ସ୍ୱୟଂ ପ୍ରଭୁଙ୍କୁ ଆମମାନେ ଉତ୍ସର୍ଗ କରିଥାଉ ଏବଂ ପ୍ରଭୁଙ୍କର ଉତ୍ସର୍ଗରେ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର ସେଥିରେ ପରମ ସନ୍ତୁଷ୍ଟ ହୁଅନ୍ତି। ବଳିରେ ଆମମାନେ ସମର୍ପଣ କରୁଅଛୁ, ଯୋଉଟା ଈଶ୍ୱର ତାହାକୁ ସାଦରେ ଗ୍ରହଣ କରି ସେମାନଙ୍କୁ ଆଶୀର୍ବାଦ କରିବେ। ତେବେ ଆଜି ଏହିର ବଳିରେ ବିଶେଷ ଭାବରେ ଆମମାନେ ତାଙ୍କର ଭବିଷ୍ୟତ ଜୀବନ ପାଇଁ, ତାଙ୍କର ବୈବାହିକ ଜୀବନ ପାଇଁ, ତାଙ୍କର ଜୀବନର ଆନନ୍ଦ ଏବଂ ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଆମମାନେ ସେଇ ପିତା ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରିବା। ଈଶ୍ୱର ସାଦରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ ତଥା ସେମାନଙ୍କୁ ଦୀର୍ଘ ଜୀବନ ଦେଇ ଆଶୀର୍ବାଦ କରିବେ। ତେବେ ଆସ, ଏହି ଦିବ୍ୟ ବଳି ଉତ୍ସର୍ଗ କରିବା ପୂର୍ବେ ଆମେ ସମସ୍ତେ ସାମୂହିକ ଭାବରେ ଆମମାନଙ୍କର କୃତ ପାପ ପାଇଁ, ଅବହେଳା ପାଇଁ ଆମମାନେ ଅନୁତାପ କରିବା ଏବଂ ଏକ ଅନ୍ୟକୁ କ୍ଷମା ଦେଇ ସେ ପରମ ଈଶ୍ୱରଙ୍କ ଠାରେ କ୍ଷମା ଭିକ୍ଷା ମାଗି ଶୁଦ୍ଧପୂତ ଅନ୍ତରେ ଆମମାନେ ଏହି ଦିବ୍ୟ ବଳିରେ ଭାଗ ନେବା ପାଇଁ ପ୍ରତ୍ୟେକ ନିଜ ନିଜକୁ ପ୍ରସ୍ତୁତି କରିବା।
କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍।
ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର। ହେ ଖ୍ରୀଷ୍ଟ ଦୟା କର, ହେ ଖ୍ରୀଷ୍ଟ ଦୟା କର, ହେ ଖ୍ରୀଷ୍ଟ ଦୟା କର, ଆମ ପ୍ରତି ଦୟା କର। ହେ ପ୍ରଭୁ ଦୟା କର, ହେ ପ୍ରଭୁ ଦୟା କର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର। ତାଙ୍କର ପାର୍ଶ୍ୱରେ ଶୁଣ ଆମ ପ୍ରାର୍ଥନା, ଶୁଣ ହେ ସଦୟେ। ହେ ଖ୍ରୀଷ୍ଟ ପ୍ରଭୁ, ମହିମାରେ ପୁତ୍ର ପିତାଙ୍କର। ଆମେନ୍, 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 ଆମେନ୍।
ହେ ପ୍ରଭୁ ପରମ ପିତା ପରମେଶ୍ୱର, ଆମେ ଜାଣୁ ଯେ ସଦା ସର୍ବଦା ଈଶ୍ୱରଙ୍କର ଆଶୀର୍ବାଦ ଆମର ଆବଶ୍ୟକ ରହିଛି। ପରନ୍ତୁ ବିବାହ ନିମନ୍ତେ ବାଗ୍ଦାନ ସମୟରେ ଖ୍ରୀଷ୍ଟିଆନ ମାନେ ନୂତନ ପରିବାର ଗଠନ କରିବା ପାଇଁ ପ୍ରସ୍ତୁତ ହେବା ବେଳେ ବିଶେଷ କରି ଅନୁଗ୍ରହ ଚାହିଁଥାନ୍ତି ବା ଆବଶ୍ୟକତା କରିଥାନ୍ତି। ଆମର ଭାଇ ନିରଞ୍ଜନ ଓ ଭଉଣୀ ସାବିତ୍ରୀ ଏହି ଭାବି ଦମ୍ପତିଙ୍କ ନିମନ୍ତେ ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ପ୍ରାର୍ଥନା କରିବା, ଯେପରି ସେମାନେ ବିବାହ ଦିନକୁ ପ୍ରତୀକ୍ଷା କରୁ କରୁ ପରସ୍ପର ପ୍ରତି ସମ୍ମାନ ଓ ପ୍ରେମର ବୃଦ୍ଧି ଲାଭ କରିବେ ଏବଂ ସେମାନଙ୍କର ସହଭାଗିତା ଓ ମିଳିତ ପ୍ରାର୍ଥନା ଦ୍ୱାରା ସେମାନେ ଯଥାର୍ଥ ଓ ପବିତ୍ର ଭାବରେ ବିବାହ ନିମନ୍ତେ ନିଜ ନିଜକୁ ପ୍ରସ୍ତୁତି କରିପାରିବେ। ଏହି ପ୍ରାର୍ଥନା ଆମେ କରୁଅଛୁ ତୁମର ପୁତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ।
ଜଳଚର ପ୍ରାଣୀ ଏବଂ ପ୍ରତ୍ୟେକ ଜାତିର ବିହଙ୍ଗମ ସୃଷ୍ଟି କଲେ। ଏହା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଦେଖାଗଲା। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ବଂଶ ବୃଦ୍ଧି କରି ବହୁ ସଂଖ୍ୟକ ଲୋକ ଓ ସାଗର ଜଳକୁ ପରିପୂର୍ଣ୍ଣ କର ଏବଂ ପୃଥିବୀରେ ପକ୍ଷୀମାନେ ବହୁ ସଂଖ୍ୟକ ହୁଅନ୍ତୁ। ତହୁଁ ସନ୍ଧ୍ୟା ହୋଇ ପ୍ରଭାତ ହେଲା, ଏହା ପଞ୍ଚମ ଦିବସ। ତେଣୁ ତଦନୁସାରେ ହେଲା। ଏହି ରୂପେ ଈଶ୍ୱର ପ୍ରତ୍ୟେକ ଜାତିର ବନ୍ୟଜନ୍ତୁ, ପ୍ରତ୍ୟେକ ଜାତିର ମେଷାଦି ପଶୁ ଓ ପ୍ରତ୍ୟେକ ଜାତିର ସରୀସୃପ ସୃଷ୍ଟି କଲେ। ଏହା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଦେଖାଗଲା। ଏହା ଉତ୍ତାରେ ଈଶ୍ୱର କହିଲେ, ଆମ୍ଭେମାନେ ନିଜ ପ୍ରତିମୂର୍ତ୍ତିରେ ଓ ନିଜ ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିବା। ମନୁଷ୍ୟରେ ଜଳଚର ମତ୍ସ୍ୟ, ଆକାଶର ପକ୍ଷୀ, ଗୋମେଷ ଆଦି ପଶୁ, ବନ୍ୟ ଜୀବଜନ୍ତୁ ଓ ସରୀସୃପ ଆଦି ସମସ୍ତ ପ୍ରାଣୀ ଉପରେ କର୍ତ୍ତୃତ୍ୱ କରନ୍ତୁ। ଏହା ଈଶ୍ୱରଙ୍କ ବାକ୍ୟ।
ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର। ତାଙ୍କ ଦୟା ଅନନ୍ତ ପାଇଁ ଧନ୍ୟବାଦ କର। ରାଜାଙ୍କର ରାଜା ଯୀଶୁ ରାଜା, ଜଗତର ମହାରାଜା। ହାଲେଲୁୟା, ହାଲେଲୁୟା।
ମସ୍ତକ ସ୍ୱରୂପ। ଧର୍ମମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ଅଧୀନ, ସେହିପରି ପତ୍ନୀମାନେ ମଧ୍ୟ ସବୁ ବିଷୟରେ ପତିମାନଙ୍କର ଅଧୀନ ହୁଅନ୍ତୁ। ପତିମାନେ ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ ଓ ନିଜକୁ ତା ପାଇଁ ଉତ୍ସର୍ଗ କଲେ, ସେହି ପ୍ରକାରେ ନିଜ ନିଜ ପତ୍ନୀଙ୍କୁ ପ୍ରେମ କର। ଖ୍ରୀଷ୍ଟ ଏହିପରି କଲେ ଯେପରି ସେ ମଣ୍ଡଳୀକୁ ଜଳରେ ଧୌତ କରି ବାକ୍ୟ ଦ୍ୱାରା ପବିତ୍ର କରିବେ ଏବଂ ଯଦ୍ୱାରା ମଣ୍ଡଳୀକୁ ସେ କଳୁଷିତ ଦାଗ କିମ୍ବା ସେହି ପ୍ରକାର କୌଣସି କଳଙ୍କରୁ ମୁକ୍ତ କରି ତାକୁ ଶୋଭାମଣ୍ଡିତ ଅବସ୍ଥାରେ ନିଜ ନିକଟରେ ସମର୍ପଣ କରିବେ। ତାହେଲେ ମଣ୍ଡଳୀ ପବିତ୍ର ଓ ତ୍ରୁଟି ଶୂନ୍ୟ ହୋଇପାରିବ। ସେହିପରି ପତିମାନେ ନିଜ ନିଜ ପତ୍ନୀମାନଙ୍କୁ ନିଜ ଶରୀର ପରି ପ୍ରେମ କରିବା ଉଚିତ। ଯିଏ ନିଜ ପତ୍ନୀକୁ ପ୍ରେମ କରେ, ସେ ନିଜ ଶରୀରକୁ ହିଁ ପ୍ରେମ କରେ। କେହି ହେଲେ ନିଜ ଶରୀରକୁ ଘୃଣା କରେ ନାହିଁ, ବରଂ ତାକୁ ଯତ୍ନର ସହ ପୁଷ୍ଟି ସାଧନ କରେ। ଖ୍ରୀଷ୍ଟ ନିଜ ମଣ୍ଡଳୀ ପ୍ରତି ସେହିପରି କରନ୍ତି, କାରଣ ଆମେ ତାହାଙ୍କ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ସେହି କାରଣରୁ ପୁରୁଷ ନିଜ ପିତାମାତାଙ୍କ ଠାରୁ ପୃଥକ ହୋଇ ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ଏହା ଏକ ଅତି ନିଗୂଢ଼ ରହସ୍ୟ। ମୁଁ ଏହା ଖ୍ରୀଷ୍ଟ ଓ ମଣ୍ଡଳୀର ସମ୍ପର୍କରେ କହୁଛି। ତୁମେ ପ୍ରତ୍ୟେକ ନିଜ ନିଜ ପତିକୁ ଆତ୍ମବତ ପ୍ରେମ କର ଓ ପତ୍ନୀ ତାର ପତିକୁ ଭକ୍ତି କରୁ। ଏହା ଈଶ୍ୱରଙ୍କ ବାକ୍ୟ।
ଶକ୍ତି ଦେଲେ, ସର୍ପକୁ ପ୍ରଭୁ ଚଲାଇଲେ, ଅନ୍ଧକୁ ଦୃଷ୍ଟି ଶକ୍ତି ଦେଲେ। ଜୀବିତ ଯୀଶୁ ସ୍ୱର୍ଗରୁ ଆସିବେ ସାଥେ ନେବାକୁ। ଜୀବିତ ଯୀଶୁ ସ୍ୱର୍ଗରୁ ଆସିବେ ସାଥେ ନେବାକୁ। Alleluia, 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 alleluia.
ଜଣେକ ବ୍ୟକ୍ତି ନିଜର ପତ୍ନୀକୁ ତ୍ୟାଗ କରିବା କଣ ବିଧେୟ? ଉତ୍ତରରେ ସେ କହିଲେ, ଯିଏ ସେମାନଙ୍କୁ ସୃଷ୍ଟି କଲେ, ସେ ଆଦ୍ୟରୁ ସେମାନଙ୍କୁ ନର ଓ ନାରୀ ଭାବରେ ସୃଜନ କଲେ ଓ ଏହି କାରଣରୁ ଜଣେ ପୁରୁଷ ନିଜର ପିତାଙ୍କୁ ପରିତ୍ୟାଗ କରି ନିଜ ପତ୍ନୀ ସହ ସମ୍ମିଳିତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ ବୋଲି ସେ ଯାହା କହିଅଛନ୍ତି, ତୁମମାନେ କଣ ପଢ଼ିନାହ? ଅତଏବ ସେମାନେ ଆଉ ଦୁଇ ଜଣ ନୁହନ୍ତି, ବରଂ ଏକ ଶରୀର ବିଶେଷ ମାତ୍ର। ସୁତରାଂ ଈଶ୍ୱର ଯାହାଙ୍କୁ ସଂଯୁକ୍ତ କରିଅଛନ୍ତି, ତାହା କୌଣସି ମନୁଷ୍ୟ ବିଚ୍ଛିନ୍ନ ନ କରୁ। ତହୁଁ ସେମାନେ ତାହାଙ୍କୁ ପଚାରିଲେ, ତାହେଲେ ଛାଡ଼ପତ୍ର ଦେଇ ପତ୍ନୀକୁ ତ୍ୟାଗ କରିପାରିବା ଆଜ୍ଞା ମୋଶେଷ କାହିଁକି ଦେଇଛନ୍ତି? ଏହା ହିଁ ପ୍ରଭୁଙ୍କର ସୁସମାଚାର। ଈଶ୍ୱରଙ୍କର ଯୋଜନା ଥିଲା, ଏ ପୃଥିବୀ ସବୁ ସୃଷ୍ଟି କଲା ପରେ ଶେଷରେ ନିଜର ପ୍ରତିରୂପରେ ମନୁଷ୍ୟକୁ ନର ଓ ନାରୀ ରୂପରେ ସୃଷ୍ଟି କଲା ଆଉ ନିଜର ଜୀବନ ଦେଇ ସେଇ ମନୁଷ୍ୟକୁ ଆଶୀର୍ବାଦ କଲା। ଆଉ ସେଠି କୁହାଗଲା, ତମେ ଏ ପୃଥିବୀରେ ଯାଇ ଫଳବନ୍ତ ହୁଅ, ମୋର ସୃଷ୍ଟିକୁ ପୂର୍ଣ୍ଣତା ପ୍ରଦାନ କର। ଆଉ ସେ ଦିନଠାରୁ ମନୁଷ୍ୟ ବଂଶ ବିସ୍ତାର କରି ପୃଥିବୀର ସବୁଆଡ଼େ ବିସ୍ତାରିତ ହୋଇ ସବୁଆଡ଼େ ସେ ଈଶ୍ୱରଙ୍କର ସ୍ତୁତି ଆଉ ଜୟଗାନ କରୁଛି। ଆମେ ସମସ୍ତେ କହିବା, Praise the Lord, Praise the Lord. ଧନ୍ୟବାଦ ପ୍ରଭୁ। ଆଜି ସେଇ ସୁନ୍ଦର ବାକ୍ୟରେ ଆମେମାନେ ଆଧାରିତ କରି ଆଜି ଏଇଠି ସମାବେତ ହେଇଛୁ ସେଇ ବିଷୟବସ୍ତୁଟା ଧ୍ୟାନ କରିବା ପାଇଁ। ଈଶ୍ୱର ତାଙ୍କର ସୃଷ୍ଟି ଆଗରୁ ଏଇମାନଙ୍କୁ ବାଛିଥିଲେ ଏବଂ ଆହ୍ୱାନ କରୁଅଛନ୍ତି ଯେ ତାଙ୍କର ସେ ସୃଷ୍ଟିକୁ ପୂର୍ଣ୍ଣତା ପ୍ରଦାନ କରିବା ପାଇଁ। ଈଶ୍ୱର ଆଶୀର୍ବାଦ କରିବେ ଏବଂ ସେମାନେ ବଂଶ ବିସ୍ତାର କରିବାକୁ ଆରମ୍ଭ କରିବେ। ନିଜର ଶରୀରର ସଦୃଶ ଯତ୍ନ ନେଉ। କେବେ ହେଲେ ନିଜର ଶରୀରକୁ କିଏ ଘୃଣା କରେ ନାହିଁ, ବରଂ ସବୁବେଳେ ଦର୍ପଣରେ ଦେଖି ତାକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିଥାଏ।
ଯେତେବେଳେ ତାର ସୌନ୍ଦର୍ଯ୍ୟ ଦେଖେ, ସେ ଆନନ୍ଦିତ ହୁଏ, କାହିଁକି ନା ଈଶ୍ୱର ତାହା ଦେଉଛନ୍ତି ଆଉ ଈଶ୍ୱର ଆଶୀର୍ବାଦ କରନ୍ତି। ବିଭିନ୍ନ ପ୍ରକାର ଗୁଣରେ ଈଶ୍ୱର ସେମାନଙ୍କୁ ଭୂଷିତ କରିଅଛନ୍ତି ଆଉ କେବଳ ଈଶ୍ୱରଙ୍କର ପ୍ରଶଂସା ପାଇଁ ତାହା ଦିଆଯାଉଅଛି। ସେଇ ଯୋଉ ଗୁଣ ଈଶ୍ୱର ଦେଉଛନ୍ତି, ସେଟା ଆମ ପାଇଁ ନୁହେଁ, ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ। ଜଣକୁ ଯଦି ନୃତ୍ୟ କରିବା ପାଇଁ ଗୁଣ ଦେଇଛି, ତାଙ୍କର ନୃତ୍ୟ ମାଧ୍ୟମରେ ଈଶ୍ୱରଙ୍କ ତେବେ ପରସ୍ପରର ସେବା କରିବା ପାଇଁ। ତେଣୁ ବିବାହ କିଛି ନାହିଁ, ଜଣେ ଜୀବନର ସାଥୀ। ବିବାହ କେବଳ ଜଣେ ଜୀବନର ସାଥୀ। ସେ ବଞ୍ଚିଥିଲା ପର୍ଯ୍ୟନ୍ତ ତାର ସାଥୀ ସେ, ମରିଗଲା ପରେ ସେ ସେଇ ଜ୍ୟୋତି ବା ସେ ସାଥୀ ହଜିଯାଉଛି। ତେବେ ଆମର କାଥଲିକ ଧର୍ମ ମଣ୍ଡଳୀ କହେ ଯେ ଜୀବନ ଧାରା ପର୍ଯ୍ୟନ୍ତ ସେମାନେ ଏକ ହିଁ ଜୀବନର ସାଥୀ ଥିବ, ଆଉ ସେଟା ହଉଛି ସଂସ୍କାରୀଭୂତ, ଆଉ ସେ ସଂସ୍କାର ଦ୍ୱିତୀୟବାର ଦିଆଯିବ ନାହିଁ। ଯୋଉ ସଂସ୍କାର ବର୍ତ୍ତମାନ ଆମେ ଦେବୁ, ସେଟା ଜୀବନ ଥିବା ପର୍ଯ୍ୟନ୍ତ ସେ ସଂସ୍କାର, ଆଉ ଦ୍ୱିତୀୟ ସାଥୀ ସେମାନେ ବାଛି ପାରିବେ ନାହିଁ ବା ଦ୍ୱିତୀୟ ସାଥୀ ପାଇଁ କୌଣସି ସଂସ୍କାର ଦିଆଯିବ ନାହିଁ। ପବିତ୍ର ଭାବରେ ସଂଯୁକ୍ତ ହେବା, ଈଶ୍ୱରଙ୍କର ଆଶୀର୍ବାଦ ନେଇ ପବିତ୍ର ଭାବରେ ମିଳିତ ହେବା ପାଇଁ ଈଶ୍ୱର ନିଜେ ଆହ୍ୱାନ କରିଛନ୍ତି, ଆଉ ସେ ଈଶ୍ୱର ହିଁ ସେମାନଙ୍କୁ ପବିତ୍ର ଭାବରେ ଯୋଡ଼ି ଦିଅନ୍ତି ଆଉ ଈଶ୍ୱର ଆଶୀର୍ବାଦ କରନ୍ତି। ତାଙ୍କର ସ୍ନେହ ପ୍ରେମରେ ଯୋଉ ଈଶ୍ୱରଙ୍କର ଦାନ, ଯୋଉ ସନ୍ତାନ ସନ୍ତତି ପାଇବେ, ସେଟା ହେବ ତାଙ୍କର ଈଶ୍ୱରଙ୍କର ଦାନ, ଆଉ ସେ ଦାନକୁ ସେମାନେ ଆନନ୍ଦର ସହିତ ଗ୍ରହଣ କରି ତାର ଲାଳନ ପାଳନ ଯତ୍ନ ନେବା ହେଉଛି ସେମାନଙ୍କର କର୍ତ୍ତବ୍ୟ। ପିଲା କଞ୍ଜା ହଉ, ଭଲ ହଉ, ସୁନ୍ଦର ହଉ, ଅଜ୍ଞାନ ବୁଦ୍ଧି ହଉ, ସେଟା ହଉଛି ପ୍ରେମର ଫଳ। ତେଣୁକରି ଈଶ୍ୱର କହିଅଛନ୍ତି, ତାଙ୍କୁ ସେଇ ଦାନଟା ଦେଉଛନ୍ତି। ସେଇ ଦାନକୁ ଆନନ୍ଦର ସହିତ ଗ୍ରହଣ କରି ସେଇ ଦାନକୁ ଉତ୍ତମ ଭାବେ ଯତ୍ନ ନେବାର ଅଛି। ଯେତେବେଳେ ଆମେ ପୁରସ୍କାର ଦଉ, ତେବେ ଆମେ କଣ କରୁ? ସେମାନଙ୍କୁ ଦାନ ଦେଲା ହେଉଛି। ସେଇ ପୁରସ୍କାର ସେମାନେ ବ୍ୟବହାର କରି ସେଥିରେ ସେମାନେ ଉପକୃତ ହୁଅନ୍ତି। ଈଶ୍ୱର ମଧ୍ୟ ଠିକ ସେହିପରି ସେମାନଙ୍କୁ ସେଇ ଦାନ ଦିଅନ୍ତି, ଆଉ ସେଇ ଦାନ ଦ୍ୱାରା ସେମାନେ ଉପକୃତ ହୁଅନ୍ତି। ସନ୍ତାନ ସନ୍ତତି ବଂଶ ବିସ୍ତାର କରି ସେମାନଙ୍କର ଲାଳନ ପାଳନ କରି ପରିଶେଷରେ ସେମାନେ ତାଙ୍କୁ ଆହୁରି ଲାଳନ ପାଳନ କରନ୍ତି। ଅର୍ଥାତ୍ ମନୁଷ୍ୟ ଜୀବନ ଆରମ୍ଭ ହୁଏ, ଆଉ ଥରେ ଆମେମାନେ ବୁଢା ହେଇଯାଉ, ଆଉ ଥରେ ସାନ ହେଇଯାଉ। ସାନ ପିଲାମାନଙ୍କୁ ଏତେ ଧରା ଧରି କରି ବଢେଇଥାଉ, ସେମାନେ ଭେଣ୍ଡିଆ ହୁଅନ୍ତି, ସେବା ଶୁଶ୍ରୂଷା ମଣ୍ଡଳୀ ପାଇଁ କରନ୍ତି, ଘରର କରନ୍ତି, ଆଉ ଆଇଲେ ଆଉ ଥରେ ସାନ ପିଲା ବୋଲି ତାଙ୍କର ସନ୍ତାନ ତାଙ୍କୁ ଯତ୍ନ କରିଥାଏ। ତେଣୁ ଭାବିବା ନାହିଁ ଯେ ଗୋଟେ ଥର ଆମେ ବଡ ହେଇଗଲୁ, ଆମେ ପୁରାପୁରି ପାର ହେଇଗଲୁ। ନାହିଁ, ଆଉ ଥରେ ପିଲା ବୟସ ଆସିବ, ଆଉ ଥରେ ପିଲା ବୟସ ଆସିବ, ଯୋଉଠି ଆମର ନାତି ନାତୁଣୀ ମାନଙ୍କର ଆଶା ଭରସା କରିବାକୁ ପଡିବ। ତେଣୁକରି ଈଶ୍ୱର ଯୋଉ ଦାନ ଦିଅନ୍ତି, ତାର ଉତ୍ତମ ଯତ୍ନ ନେଲେ ସେଇ ଦାନ ଆମମାନଙ୍କୁ ପୁଣି ଥରେ ଯତ୍ନ ନେବ। ଆହୁରି ମଧ୍ୟ ସେମାନେ ଆପଣମାନଙ୍କ ସମ୍ମୁଖରେ ତିନିଟା ପ୍ରତିଜ୍ଞା ନେବେ। ପ୍ରଥମରେ ସେମାନେ କହିବେ, ଆମମାନେ ପରସ୍ପରକୁ ଜୀବନ ଶେଷ ପର୍ଯ୍ୟନ୍ତ ପ୍ରେମ କରିବୁ ବୋଲି ସେମାନେ ତାଙ୍କର ପ୍ରତିଜ୍ଞା ଆପଣମାନଙ୍କ ସମ୍ମୁଖରେ କରିବାକୁ ଯାଉଅଛି। ପ୍ରେମ କହିଲେ କେବଳ ବାହ୍ୟିକ ଖାଲି ଦେଖାଣିଆଟା ନାହିଁ। ପ୍ରେମ କୌଣସି ଜିନିଷ ନୁହଁ। ପ୍ରକୃତିରେ ଜଣକୁ ଭଲ ପାଇବାଟା ହଉଛି ପ୍ରେମ। ଜଣକୁ ଭଲ ପାଉଛି ଏଥିରେ କେବଳ କୌଣସି ଜିନିଷରେ ନାହିଁ, କୌଣସି ସୌନ୍ଦର୍ଯ୍ୟତାରେ ନାହିଁ, କୌଣସି ଏମିତିକାର କୌଶଳରେ ନାହିଁ, କିନ୍ତୁ ମନୁଷ୍ୟର ସବୁ ଦୁର୍ବଳତା ଜାଣିକି ତାଙ୍କୁ ଗ୍ରହଣ କରି ତାଙ୍କ ସାଙ୍ଗରେ ଜୀବନ କଟେଇବା ହଉଛି ମନୁଷ୍ୟ। ତେଣୁକରି ଆମମାନଙ୍କୁ ବୁଝିବାର ଅଛି ଯେ ଖାଲି ମୁହଁକୁ ଦେଖିକି, ସୌନ୍ଦର୍ଯ୍ୟ ଦେଖିକି ଆମମାନେ ପ୍ରେମ କରିବା, ସେଟା ପ୍ରକୃତ ପ୍ରେମ ନୁହଁ। ପ୍ରଭୁ ଆପଣମାନଙ୍କର ପ୍ରେମ ବନ୍ଧନକୁ ପବିତ୍ର ଓ ଦୃଢ଼ କରନ୍ତୁ। ଖ୍ରୀଷ୍ଟ ଏହିପରି ପ୍ରେମକୁ ସଦାବେଳେ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତି। ସେ ଆପଣମାନଙ୍କର ପ୍ରେମକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଏଥି ପୂର୍ବରୁ ତମେ ଦୀକ୍ଷା ସ୍ନାନ, ପାପ ସ୍ୱୀକାର ସଂସ୍କାର, ଦିବ୍ୟ ପ୍ରସାଦ ସଂସ୍କାର ଗ୍ରହଣ କରିସାରିଅଛ। ଯେପରି ଆପଣମାନେ ସାରା ଜୀବନ ପରସ୍ପର ପ୍ରତି ବିଶ୍ୱସ୍ତ ରହିବା ପାଇଁ ଚେଷ୍ଟା କରିବେ ଏବଂ
ହଁ, ଆସୁଅଛି।
ତାଙ୍କୁ ଦିଅ।
ହଁ, ଆସୁଅଛି।
ଆପଣମାନେ ପତି ପତ୍ନୀ ହିସାବରେ ପରସ୍ପରକୁ ଜୀବନ ସାରା ପ୍ରେମ ଓ ଆଦର କରିବେ କି?
ହଁ, କରିବି।
ଆପଣମାନେ ବୈବାହିକ ବନ୍ଧନରେ ଆବଦ୍ଧ ହେବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆପଣମାନଙ୍କର ଡାହାଣ ହାତ ବଢ଼ାଇ ଈଶ୍ୱର ଓ ମଣ୍ଡଳୀ ସମ୍ମୁଖରେ ସମ୍ମତି ପ୍ରକାଶ କରନ୍ତୁ।